ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ। କ'ଣ କହିଲେ? କହିଲେ ମୁନି ମୁଖ ବେଦ ସ୍ୱର୍ଣ୍ଣ ହେ ପୂର୍ଣ୍ଣ କଲା ଶ୍ୟାମ ବରର, ହେ ପୂର୍ଣ୍ଣ କଲା ଶ୍ୟାମ ଉଠିଲା ହେ ଦିଗଗନ ଉଚ୍ଚ ଉଠିଲା ହେ ଦିଗଗନ ଉଚ୍ଚ। ହେ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକୁ ଗତି, ହେ ଅନନ୍ତ ଶ୍ରୁତିକୁ ଗତି। ଏ ରଚିଲେ କି ସରସ୍ୱତୀ ବୀଣା ବେଣୁ ବେଣ ବର୍ଣ୍ଣ ଉଜଳ, ବେଣୁ ବେଣ ବର୍ଣ୍ଣ ଉଜଳ, ଯା ମନ୍ତ୍ର ବଳ ଜହ୍ନ। ହେ ମୋର ପଣ୍ଡିତ ମଣ୍ଡଳ, କବିଙ୍କର ଆଶ୍ରମ ପରେ ଲକ୍ଷ୍ୟ ପଡ଼ିଛି। କବି କହିଲେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆଶ୍ରମର ସମସ୍ତ ମୁନିମାନେ ବେଦଧ୍ୱନି କରୁଛନ୍ତି। କବି କହିଲେ ମୁନି ଋଷି ବେଦଧ୍ୱନି କରୁନାହାନ୍ତି, ସତେ ଯେପରି ବୈକୁଣ୍ଠପୁରରେ ମା ସରସ୍ୱତୀ ବୀଣା ବାଦନ କରୁଛନ୍ତି କି। ମୁନି ଋଷିଙ୍କର ବେଦଧ୍ୱନି ଗଗନ ପବନ ମୁଖରିତ ହଉଛି। ସେଇ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆଶ୍ରମର ପ୍ରାଙ୍ଗଣରେ ପହଞ୍ଚିଗଲେ ଯୁବକ ଜଣକ। ଶୁକ୍ରାଚାର୍ଯ୍ୟ ଆଶ୍ରମ ଭିତରେ ଅନ୍ୟ ଶିଷ୍ୟ ଶିଷ୍ୟାଙ୍କ ଗହଣରେ ଅଛନ୍ତି। ଲକ୍ଷ୍ୟ ପଡ଼ିଗଲା ଆଶ୍ରମର ପ୍ରାଙ୍ଗଣରେ ଗୋଟେ ଯୁବକ ଛିଡା ହେଇଛନ୍ତି। ଆଶ୍ଚର୍ଯ୍ୟ, କିଏ ସେଇ ଯୁବକ, କାହିଁକି ଏଠାକୁ ଆସିଛନ୍ତି, ତାର କାରଣ କଣ ବୁଝିବା ପାଇଁ ଶୁକ୍ରାଚାର୍ଯ୍ୟ ପହଞ୍ଚିଗଲେ ଯୁବକ ଜଣଙ୍କ ନିକଟରେ। ପଚାରିଲେ, ବାପ ପୁଅରେ, କିଏ ତମେ, କୋଉଠୁ ଆସିଲ, ତମ ନାଁ କଣ? ଯୁବକ ଜଣକ ହାତ ଯୋଡ଼ିଛନ୍ତି। କହିଲେ ଜଗଦୀଶ ଜଗର୍ଜନ ଜୀବନ ହେ ଭବ ଭିତ୍ତି ବିଭାଜନ ଭାଜନ, ହେ ଭବ ଭିତ୍ତି ବିଭାଜନ ପ୍ରଣିପାତ ପରୌପତିତಂ ଚରଣେ ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ। ଯୁବକ ଜଣକ ଆଖିରେ ଆଖିଏ ଲୁହ, ଛାତିରେ ଛାତି ଏକ, ହାତ ଯୋଡ଼ିଛନ୍ତି, ଗୁରୁଦେବ ବୋଲି ଡାକୁଛନ୍ତି। ଆଶ୍ଚର୍ଯ୍ୟ ଶୁକ୍ରାଚାର୍ଯ୍ୟ କହିଲେ, କିଏ ତମେ, କୋଉଠୁ ଆସିଲ? ନା ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତଂ ବିମଲବଚନಂ ସର୍ବଦା ସାକ୍ଷୀଭୂତಂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ନମାମି, ସଦ୍ଗୁରୁ ନମାମି, ସଦ୍ଗୁରୁ ନମାମି। ଆଶ୍ଚର୍ଯ୍ୟ ଆହୁରି ଶୁକ୍ରାଚାର୍ଯ୍ୟ ଏ ଗୁରୁ ବୋଲି କହି ଗୁରୁଙ୍କର ପାଦ ଛୁଇଁ ନମସ୍କାର କରୁଛି। ଇଏ ଆଶ୍ଚର୍ଯ୍ୟ ହେଇ ଶୁକ୍ରାଚାର୍ଯ୍ୟ ପଚାରିଲେ, ପୁଅରେ କିଏ ତମେ? ତମକୁ ତ ଆଗରୁ କେବେ ଆଶ୍ରମରେ ଦେଖେନି, ଆଉ ମତେ ଗୁରୁ ବୋଲି କହି ମୋ ପାଦ କାହିଁକି ଛୁଉଁଛ? କିଏ ତମେ? କହିଲେ ଜନମେ ଜନମେ ତୁମ୍ଭ ମୋର ଗୁରୁ, ମୁଁ ହିଁ ତୁମ୍ଭ ଶିଷ୍ୟ ଅନାଦି କାଳର, ମୁଁ ହିଁ ତୁମ୍ଭ ଶିଷ୍ୟ ଅନାଦି ଅନାଦି ଗୁରୁ ପରାତ୍ପର ଗୁରୁ ପରମେଷ୍ଠି, ଅନ୍ଧକାର ମଧ୍ୟେ ଆଲୋକର ଜ୍ୟୋତି।
ଅନ୍ଧକାର ମଧ୍ୟେ
ଆହୁରି ଆଶ୍ଚର୍ଯ୍ୟ ଶୁକ୍ରାଚାର୍ଯ୍ୟ ପରେ, କିଏ ତମେ? ଆରେ କଣ ତମ ପରିଚୟ? ଆରେ କିଏ ବା ଭୋଗହି ଆସିଲ ଅମର୍ତ୍ୟକୁ ଦୁର୍ଲଭ, ବ୍ରହ୍ମାଳି ତଳ ଖେଳୁଛି କି ବ୍ରହ୍ମା ଜ୍ୟୋତି ସମ୍ପଦ। ରେ ପୁଅ, ତମକୁ ଦେଖିଲା ପରେ ମତେ ଲାଗୁଛି ତମେ ମର୍ତ୍ତ୍ୟର ମାନବ ନୁହଁ, ଅମର୍ତ୍ତ୍ୟର ଦୁର୍ଲଭ। ତା ଛଡା ପାରିଜାତ ପୁଷ୍ପର ଗନ୍ଧ ତମ ଅଙ୍ଗରୁ ବାସ୍ନା ଆସୁଛି, ବାହାରୁଛି। ତମକୁ ଦେଖିଦବା ମାତ୍ରକେ ଗୋଟେ ବାପର ସ୍ନେହ ଭାବ, ବାତ୍ସଲ୍ୟ ଭାବ କାହିଁକି ମୋ ହୃଦୟରେ ଜାଗ୍ରତ ହଉଛି? କିଏ ତମେ? କଣ ତମ ପରିଚୟ? ଯୁବକ ଜଣକ ହାତ ଯୋଡ଼ିଛନ୍ତି, କହିଲେ, ହେ ଗୁରୁଦେବ, ଚରାଚର ନଖ ଦର୍ପଣ ଯାହାଙ୍କର ଗୋଚର, ଆୟ କି ଲାଗି ଆସିଛି କହିବା ବାତୁଳତା ମାତର। ହେ ଗୁରୁଦେବ, ଏ ବିଶ୍ୱର, ଏ ସୃଷ୍ଟିର, ଏ ଚରାଚରର କଥା ଆପଣଙ୍କର ନଖ କୋଣରେ ଜ୍ଞାତ ଅଛି। ମୁଁ କିଏ, କୋଉଠୁ ଆସିଛି, ସେଇଟା କଣ ମୁଁ ନିଜେ ମୁହଁ ଖୋଲି କହିବି? ତଥାପି ଗୁରୁଦେବ, ତ୍ରିକାଳଦର୍ଶୀ ଗୁରୁ ହେ ମୁହିଁ ଜୀବ ନନ୍ଦନ, କଚ ନାମ ମୋର ହେବି କେ ତୁମ୍ଭ ସ୍ନେହ ଭାଜନ। ହେଲେ ଗୁରୁଦେବ, ମୁଁ ହେଉଛି ଦେବଗୁରୁ ବୃହସ୍ପତିଙ୍କର ପୁଅ। ମୋ ନାଁ ହେଲା ଆଜ୍ଞା କଚ। ଅନେକ ଦୂରରୁ ଅନେକ ଆଶା, ଅନେକ ଆକାଂକ୍ଷା ନେଇ ଏଠାକୁ ଧାଇଁ ଆସିଛି ଗୁରୁଦେବ। ଏ ଅଧମ ଆପଣଙ୍କର କୃପାର ପାତ୍ର ହେଇପାରିବ କି? ଆପଣଙ୍କ ପାଖରେ ବିଦ୍ୟାଧନ କରିପାରିବ କି? ମନା କରନ୍ତୁନି ମତେ। କେତେ ଆଶା, କେତେ ଆକାଂକ୍ଷା ନେଇ ଅନେକ ବାଟରୁ ମୁଁ ଧାଇଁ ଆସିଛି। ଚମକି ପଡ଼ିଲେ ଶୁକ୍ରାଚାର୍ଯ୍ୟ। କହିଲେ, କଣ ହେଲା? ଆରେ କା ପୁଅ ତୁ? କା ପୁଅ କହିଲୁ?
ବୃହସ୍ପତିଙ୍କ ପୁଅ।
ଦେବଗୁରୁ ବୃହସ୍ପତିଙ୍କର ପୁଅ। କହିଲେ, "ଏ ପିଲା, ଆରେ କାହିଁକି ଆଶ୍ରମ ଭିତରେ ବସିଛୁ? ଆରେ ଦେଖିବା ଆସ, ଦେଖିବା ଆସ। ଆରେ କେଡେ ବଡ ଭାଗ୍ୟ ମୋର ରେ ଆଜ, କେଡେ ସୁଦିନ, କେଡେ ବଡ ଆରେ ବୃହସ୍ପତିଙ୍କର କେଡ଼େ ବଡ଼ ସୌଭାଗ୍ୟ ମୋର, କେଡ଼େ ବଡ଼ ଆଜି ଶୁଭ ଦିନ। ଦେବଗୁରୁ ବୃହସ୍ପତିଙ୍କର ପୁଅ କଚ ଆଜି ଆସିଛନ୍ତି ଦାନବଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ। କହିଲେ କଣ ଛୋଟିଆ କଥା? କହିଲେ ପୁଅ, ଏ ସଂସାର ମଧ୍ୟରେ, ଏ ସୃଷ୍ଟିରେ ଆମେ ଦି ଜଣ ଗୁରୁ। ମୁଁ ହେଲି ଦାନବଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ସେ ହେଲା ଦେବଗୁରୁ ବୃହସ୍ପତି। କହିଲେ ମୋର ଗୋଟିଏ ଝିଅ, ତାର ଗୋଟିଏ ପୁଅ। ମାଲୋ, ଇଏ ପୁଅ ଆଣ୍ଠୁ କୁଡାକୁ ମୁକ୍ତି ଅଛି ଲୋ ମା, ଝିଅ ଆଣ୍ଠୁ କୁଡିକି ମୁକ୍ତି ନାହିଁ। କହିଲେ ମୋର ଗୋଟିଏ ଝିଅ ଥିଲା, ପୁଅ ନଥିଲା।
ନା।
ଭଗବାନଙ୍କ କୃପାରୁ ପୁଅଟି ଆସି ପହଞ୍ଚିଗଲା। ଆଉ ତା ପାଖରେ ପୁଅଟିଏ ଥିଲା, ଥାଇକିରି ବି ନଥିଲା ଭଳି, ଆଉ ଝିଅ ନାହିଁ।
ଲାଭ ନାହିଁ, ନା।
କହିଲେ ଏ ବିଶ୍ୱ, ଏ ଇତିହାସ, ଏ କଥାଟାକୁ ଲିପିବଦ୍ଧ କରି ରଖୁ। ଦାନବଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଦେବତାଙ୍କ ଗୁରୁ ବୃହସ୍ପତିଙ୍କର ପୁଅ ଆଜି ବିଦ୍ୟା ଅଧ୍ୟୟନ କରୁଛି। ଡାକିଲେ ମା ଦେବଯାନୀ, ଏ ଦେବଯାନୀ, ଦେବଯାନୀ, ଆରେ ଦେଖ, ଆରେ ଭାଇଟିଏ ନାହିଁ ବୋଲି କେତେ ମୋ ପାଖରେ କାନ୍ଦିଛୁ, କେତେ ଅଳି କରିଛୁ। ସବୁବେଳେ କହୁ ବାପା, ସମସ୍ତଙ୍କର ତ ଭାଇ ଅଛି, ମୋର କାହିଁ ଭାଇ ନାହିଁ? ଦେଖ, ତୋ ମନ କଥା ଜାଣିପାରେ ଠାକୁର, ମୋ ମନ କଥା ବୁଝିପାରେ। ତୋ ପାଖକୁ ଭାଇଟିଏ, ମୋ ପାଖକୁ ପୁଅଟିଏ ପଠାଇ ଦେଇଛନ୍ତି।
ଭାଇ?
ହଁ।
ଭାଇ ଲୋ, କେତେ ଭାଇ ଖୋଜିଥିଲ, ଯାଉ ଠାକୁର ମତେ ଗୋଟେ ଭାଇ ଦେଲେ।
କହିଲାରେ ଶୁଣ,
ସବୁଳିଆ ଭାଇ ଦେଇଛି। ହଁ।
ଭାଇ ହାତରେ ରାକ୍ଷୀ ବାନ୍ଧିବି।
ଆରେ ଏଇ ହଉଛି ତୋର ଭାଇ।
ମୋ ଭାଇ।
ଆରି ପାଖରେ ବସିବୁ, ଆରି ସାଙ୍ଗରେ ଖେଳିବୁ, ଆରି ସାଙ୍ଗରେ ଖାଇବୁ, ଆରି ସାଙ୍ଗରେ ବସି ପାଠ ପଢିବୁ, ଆଉ ତୋ ମନରେ ଯୋଉ ଦୁଃଖ ସୁଖ ଅଛି ତାରି ସହିତ ବାଣ୍ଟିବୁ। ଆରେ ମା ଦେବଯାନୀ, ଅନେକ ବାଟରୁ ଭାଇ ତୋର ଆସିଲାଣି, କାଳେ କିଛି ଖାଇଛି କି ନାହିଁ? ଆରେ ନେଇଗଲୁ ଆଶ୍ରମ ଭିତରେ କିଛି ଫଳ ଥିବ, ଖାଇବାକୁ ଦେଇଦବୁ।
ଭାଇ ଆସିଲା, ତମେ କେତେ ଦୂରରୁ ଆସିଲଣି, କିଛି ଖାଇ ନଥିବ। ଆମ ଆଶ୍ରମରେ ଫଳ ଅଛି, ତମକୁ ଖୁଆଇଦେବି।
ଏ ଫଳ ତ ପୁଣି ଫୁଲୁରି କଣ?
ଫୁଲୁରି।
ହେ, ଏ ଫଳ ତ ଫଳ, ପୁଣି ଫୁଲୁରି କଣ?
ମାନେ ଶାଗ ଫାଗ ଏମିତି ଫଳ ଫୁଲୁରି।
ଫଳ ଯେ ବଡ, ଫୁଲୁରି ଯେ ଛୋଟିଆଟିଏ ହଉ।
ହେ ମୋର ପଣ୍ଡିତ ମଣ୍ଡଳୀ, କଚର ହାତକୁ ଧରିଲା ଦେବଯାନୀ। ବାପା କହୁଛନ୍ତି ଭାଇ, ହାତକୁ ଧରିଲା, ଭାଇ ଆଶ୍ରମ ଭିତରକୁ ଆସନ୍ତୁ।
ଚାଲ।
ହାତ ସିନା ଆଜ୍ଞା ଧରିଛି, ହେଲେ ଏଇ ସମୟରେ ଆପଣ ମାନଙ୍କର କବି ରାଧାନାଥ ରାଓ ଲେଖିଲେ। କଣ କହିଲେ? କହିଲା ବଳାଇ ଚରଣ
ରାଜା
ଆଗକୁ ଚାଳନ୍ତେ, ବଳାଇ ଚରଣ ଆରେ ଆଗକୁ ଚାଳନ୍ତେ, ଆୟା ପଛରୁ କେ ଧରି ଟାଣେ, ଆୟା ବଳାଇ ଚରଣ
ଆଗକୁ ଚାଳନ୍ତେ,
ନୀତି ବିଲମ୍ବନ ବିହି ଘଟାଇଲା, ହେ ନୀତି ବିଲମ୍ବନ ବିହି ଘଟାଇଲା, ସୁନ୍ଦରୀ ତାପିତ ପ୍ରାଣ। ହେ ମୋର ପଣ୍ଡିତ ମଣ୍ଡଳୀ, ଧରିଛି ଦେବଯାନୀ ଭାଇର ହାତକୁ, ଭାଇ ବୋଲି କହି ଆଶ୍ରମ ଭିତରକୁ ଭିଡି ନଉଛନ୍ତି। ହେଲେ ଦେବଯାନୀ ଜାଣି ପାଇଲେ କେହି ଯେମିତି ପଛପଟରୁ ଭିଡି ଧରୁଛି କି। କିଏ ଆଜ୍ଞା ଭିଡି ଧରୁଛି? ମାଲ କିଏ ସେ ଦେବଯାନୀ କି ପଛପଟରୁ ଭିଡି ଧରୁଥିଲା? ପ୍ରେମିକ କବି ମାୟାଧର ମାନସିଂ ଗୋଟିଏ ପଦ ଲେଖିଲେ। କଣ କହିଲେ? କହିଲେ ଯୁବକ ଦର୍ଶନ ସେ ବାବୁ, ଯୁବକ ଦର୍ଶନ ସେ, ଆରେ ବୈଦ୍ୟୁତିକ ଜ୍ଞାନବତ ଏବେ
ବୈଦ୍ୟୁତିକ ଜ୍ଞାନବନ୍ତ
ବେର ଉଲସାଇ ବୀର ହାଣଇ ଯା ବଳେ କରେ ବିମୋହିତ ଏବେ ବଳେ କରେ। ପ୍ରେମିକ କବି ମାୟାଧର ମାନସିଂ କହିଲେ, ଦେବଯାନୀ ଯେତେବେଳେ ଧରିଛି କଚର ହାତକୁ, ଭାଇ ବୋଲି କହି ଆଜି ଆଶ୍ରମ ଭିତରକୁ ନେଉଛନ୍ତି, ଦେବଯାନୀକୁ ଅଟକଉଥିଲା କିଏ ନା କବି ମାଧର ମାନସିଂହ କହିଲେ ସମବୟସ୍କ ସମବୟସ୍କା ଯୁବକ ଯୁବତୀ ଯେତେବେଳେ ଏକା ସାଙ୍ଗରେ ଆଜ୍ଞା ଭେଟ ହେଇଯାଆନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ସୃଷ୍ଟି ହୁଏ, ଅଲଗା କିଛି ଭାବନା ସୃଷ୍ଟି ହୁଏ, ଯୋଉଟା କି ଦେବଯାନୀ ମନରେ ସୃଷ୍ଟି ହେଇଛି।
ହଁ, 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 ହୁଏ।
ଦେବଯାନୀ ଚିନ୍ତା କଲା, କହିଲା ବାପା କଣ କହୁଛନ୍ତି ଏ ଭାଇ ବୋଲି, ହେଲେ ମୋ ମନ, ମୋ ହୃଦୟ, ମୋ ପ୍ରାଣ ତାଙ୍କୁ ତ ଭାଇ ବୋଲି ଗ୍ରହଣ କରୁନି।
ଭାଇ ବୋଲି, ହଁ, ହଁ, ନା ତ
ମୋ ମନ କହୁଛି, ମୋ ମନ କଥା ଜାଣିପାରି ହୁଏତ ଭଗବାନ ମୋ ପାଖକୁ ମନର ମଣିଷକୁ ପଠାଇ ଦେଇଛନ୍ତି। ହେଲେ ବାପା ତ କହୁଛନ୍ତି ଭାଇ, ଇଏ ଆଉ କଣ କରିବ?
ଭାଇ, ହଁ,
ଉପରେ ଭାଇ ବୋଲି ଡାକୁଛି, ଅନ୍ତର ଭିତରେ ଅଲଗା କିଛି କାମନା ବାସନା।
ହଁ, ହଁ,
କହିଲା ଭାଇ, ହେ କଣ ହଉଛି? ତାହେଲେ ଆଜ୍ଞା ଆଶ୍ରମ ଭିତରକୁ ନେଇଗଲା।
ହଁ,
ଆଶ୍ରମ ଭିତରେ ବସାଇ ଦେବଯାନୀ ଖାଇବାକୁ ଦଉଛି।
ଭାଇ, ଏଠି ବସ,
ବୋଲ।
ଏଇଠି ହଁ, ବସା ସେଇଠି
ଏଠି ବସ।
ତାହେଲେ ଦେବଯାନୀ କଣ ସବୁ ଖାଇବାକୁ ଦେଲା?
ହଁ।
କବି ଗଙ୍ଗାଧର ମେହେର ଲେଖିଲେ, ଦେବଯାନୀ କଚକୁ ଖାଇବାକୁ ଦଉଛି।
ହଁ, କଣ ଖାଇବାକୁ ଦଉଛି?
କଣ ଆଜ୍ଞା ଖାଇବାକୁ ଦଉଛି? କହିଲା ବୋଲି ନାଛି ଦେଇ ଧରାଇ ଦେଲା ନାରଙ୍ଗୀ କୋଳି, ଆରେ ଗୋଟି ଗୋଟି କରି କର୍ପୂର କାନ୍ଦି କଦଳୀ। ନାରଙ୍ଗୀ କୋଳିର ମଞ୍ଜିକୁ ଛଡାଇ ଆଜି ଖାଇବାକୁ ଦେଇ ଦଉଛି।
ହଁ, ହଁ, ହଁ,
ଭାଇ, କେତେ ବାଟରୁ ଆସିଲଣି, କିଛି ଖାଇ ନଥିବ, ଭୋକ ହଉଥିବ ଜୋରେ।
ବୋଲ। ହଁ। ନା ନା, ହଁ, ଜୋର ଭୋକ।
ନେଲ ଅଙ୍ଗୁର କୋଳିଟା ଖାଇଦେଲ।
ଏ ଅଙ୍ଗୁର କଳି
ହଁ,
ଖାଉନ,
ଇଏ ଦାନ୍ତକୁ ରଖିବ?
ତୋ ଦାନ୍ତ ନାହିଁ କି ଭାଇ?
ଇଏ କଣ? ଇଏ ଟାଣ ଅଙ୍ଗୁର କଳି ମୁଁ ଖାଇବିନି।
ଚୋବେଇକି ଖାଇଦିଅ।
ଇଲେ ମୋ ବୋଉର ଦାନ୍ତ ଭାଙ୍ଗିଯିବ।
ପାଚିଲା କଦଳୀ ଚୋପା ଛଡାଇ ଖାଇବାକୁ ଦଉଛି ଦେବଯାନୀ।
ହଁ, ବୋଲ।
ଭାଇ, ଏଇଟା ଖା, ତ ଭୋକ ମରିଯିବ।
ଏଇଟା କଦଳୀ?
ପାଟ କପୁରା କଦଳୀ ଗୋଟାଏ ଖାଇଲେ ତମ ପେଟ ପୁରିଯିବ।
ହଁ, ଆ କରିବି। ହଁ।
ଖା ଖା।
ଏ ର ର ମାରିଦବୁ।
ଏ ବୀର୍ଯ୍ୟ ଭିନ୍ନ କରି କୁଳିଶ ଖଣ୍ଡ ଖଣ୍ଡ ପଣସ ସକର ସଦୋଷ ପିଣ୍ଡକୁ ପୁଣି ସଦୋଷାରସ। ବୀଜ ଭିନ୍ନ କରି ମଞ୍ଜିକୁ ଛଡାଇ କୁଳିଶ ବଇଲେ ପାଚିଲା କେନ୍ଦୁ, ପାଚିଲା କେନ୍ଦୁର ମଞ୍ଜିକୁ ଛଡାଇ ଦେବଯାନୀ ଖାଇବାକୁ ଦେଇ ଦଉଛି।
ଭାଇ, ଏଇ କେନ୍ଦୁ କୋଳିଟା ଖାଇଦିଅ।
ବୋଲ। ଏଇଟା କେନ୍ଦୁ?
ଏଇଟା କେନ୍ଦୁ ଲୋ।
ୟାକୁ ଖାଇଲେ ମୁଁ ଦୁଇ ଯାଇପାରିବି?
କଣ ଯିବୁ ନା ଆଉ
ଦୁଇ ଯାଇପାରିବି? ଆଉ
ହଁ,
ଖାଇଦିଅ।
ଯିବି।
ହଁ।
ପାଚିଲା ପଣସକୁ ପାଖୁଡା ପାଖୁଡା ଛଡାଇ ମଞ୍ଜି ଛଡାଇ ଖାଇବାକୁ ଦେଇଦେଲା ଦେବଯାନୀ ଆଜ୍ଞା, କଚ ଖାଇଦେଲେ। କଚକୁ ଖାଇବାକୁ ଦେଇ ସାରିବା ପରେ ଦେବଯାନୀ କଲା କଣ ନା ଉଠି ଆସିଲା, ପହଞ୍ଚିଗଲା ନିଜ ସଖୀ ପାଖରେ।
ହଁ, ହଁ,
କହିଲା ସଖୀ ଲୋ, ଏ ସଖୀ, ଜାଣିଲୁଣି?
ଓଲୋ, କଣ ଲୋ?
କଣ ହେଇଛି?
ଆଚ୍ଛା ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଯୁବକ ଆମ ଆଶ୍ରମକୁ ଆସିଛନ୍ତି।
କିଏ ଲୋ? ଆଲୋ ହେଇ, ସିଏ ବା ତମ ଭାଇ ହେବେ ଜେମା ଦେଇ।
ଆରେ ବାପା ସିନା ଭାଇ ବୋଲି କହୁଛନ୍ତି, ସଖୀ ସତ କହୁଛି, ମୋ ମନ, ମୋ ହୃଦୟ, ମୋ ପ୍ରାଣ ତାକୁ ଭାଇ ବୋଲି ମାନୁନି।
ହଁ। ଓ, କଣ ଲୋ? ହଁ, ପ୍ରାଣ ତୋ ପାଣ ତୋ ଜୀବିଣ।
ହେ
ଏଇ
ପାଣ ନା।
ହେଲା ଲୋ ସଖୀ।
ଓଲୋ
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର,
ସିଂହାର।
ହଁ।
ହେଲେ ଦେଖିଲେ ପତି ବରତୀ
ହୀରା।
ଏ ଦମ୍ଭ ଛାଡ଼ି ଆଜ ରିବା ସୁରତିଲ ନାଗୋ ନାରୀ ଆଇଛି ବେରତି ସହଚରିଲ ନାଗୋ ନାରୀ ଆଇଛି ବେରତି ସହଚରିଲ। ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।